ବାପ କରୁଛେ।
ଜମି କାରବାରରେ ଜାଲିଆତିର ସାଂଘାତିକ ଅଭିଯୋଗ। ବନ୍ଧକ ନାଁରେ ଜମି ରେଜିଷ୍ଟ୍ରି କରି ନିରୀହ ଜମି ମାଲିକଙ୍କୁ ଠକି ଦେଇଥିବା ନେଇ ଗାଇସିଲେଟ ଅଞ୍ଚଳରୁ ଏକ ଖବର ଆସି ପହଞ୍ଚିଛି। ଘଟଣାର 3 ଦିନ ପରେ ପରିବାର ଲୋକେ ଏହା ଜାଣିବାକୁ ପାଇବା ପରେ ପ୍ରଶାସନ ଓ ଥାନାର ଦ୍ୱାରସ୍ଥ ହୋଇଛନ୍ତି। କାନ୍ଦି କାନ୍ଦି ନ୍ୟାୟ ଭିକ୍ଷା କରୁଥିବା ଏହି ଅସହାୟ ପରିବାରର ଦୁଃଖ ଭରା କାହାଣୀ ଆସନ୍ତୁ ଦେଖିବା ଆମର ଏହି ସ୍ପେଶିଆଲ ରିପୋର୍ଟରେ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ରାଇସଲପଦର ଗାଁର ଜୟଦେବ ସାହୁ ପରିବାରର 12 ଜଣ ସଦସ୍ୟଙ୍କ ଭରଣ ପୋଷଣ ପାଇଁ ଚାଷ ହିଁ ଏକମାତ୍ର ମାଧ୍ୟମ। ହେଲେ ଏହି ପରିବାର ଏବେ ଏକ ବଡ଼ ଧରଣର ଠକେଇର ଶିକାର ହୋଇଥିବା ଅଭିଯୋଗ କରିଛି। ଅଭିଯୋଗ ଅନୁଯାୟୀ, ତହସିଲ ଅଫିସରେ ଅସ୍ଥାୟୀ ଭାବେ କାର୍ଯ୍ୟ କରୁଥିବା ଜଣେ ବ୍ୟକ୍ତି ଏବଂ ଗାଁର ଜଣେ ବ୍ୟକ୍ତି ମିଶି ଜୟଦେବଙ୍କ 21 ଡିସମିଲ ଜମିକୁ ବନ୍ଧକ ରଖିବା ବାହାନାରେ ନିଜ ନାମରେ ରେଜିଷ୍ଟ୍ରି କରିନେଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଜୟଦେବଙ୍କ ପରିବାର ମଧ୍ୟରେ ଏବେ ହାହାକାର ପଡ଼ିଛି। ଅଭିଯୋଗ ମୁତାବକ, ଋଣ ପରିଶୋଧ ପାଇଁ ଜମି ବନ୍ଧକ ରଖିବାକୁ ଯାଇଥିବା ବେଳେ ଏହି ନିରୀହ ପରିବାରକୁ ଭୁଆଁ ବୁଲାଇ ଦସ୍ତଖତ ନିଆଯାଇଥିଲା। ଜୟଦେବଙ୍କ ଝିଅ ଦୁଃଖୀ ସାହୁ, ଯିଏକି ଜଣେ ଦିବ୍ୟାଙ୍ଗ, ସେ ମଧ୍ୟ ଏହି ଘଟଣାରେ ଭାଙ୍ଗି ପଡ଼ିଛନ୍ତି। ପରିବାରର ଅଭିଯୋଗ ଅନୁଯାୟୀ, ସେମାନେ ନ୍ୟାୟ ପାଇଁ ତହସିଲ ଅଫିସରୁ ଥାନା ପର୍ଯ୍ୟନ୍ତ ଦୌଡ଼ୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ଅପରପକ୍ଷରେ ଘଟଣା ସମ୍ପର୍କରେ ଜାଣିବା ପାଇଁ ଗାଇସିଲେଟ ତହସିଲଦାରକୁ ଫୋନ୍ ଯୋଗେ ଯୋଗାଯୋଗ କରାଯାଇଥିଲେ ମଧ୍ୟ ଏ ସମ୍ପର୍କରେ କୌଣସି ଉତ୍ତର ଦେଇନାହାନ୍ତି। ଏବେ ପ୍ରଶ୍ନ ଉଠୁଛି ଯେ ଯଦି ଅଭିଯୋଗ ସତ ହୋଇଥାଏ, ତେବେ ଏହି ନିରୀହ ପରିବାରକୁ ନ୍ୟାୟ କେବେ ମିଳିବ? କାହା ଛତ୍ରଛାୟା ତଲେ ରହି ଦଲାଲମାନେ ଏମିତି କାରନାମା କରୁଛନ୍ତି? ଏନେଇ ଉଚ୍ଚସ୍ତରୀୟ ତଦନ୍ତ ହେଲେ ପ୍ରକୃତ ସତ୍ୟ ସାମ୍ନାକୁ ଆସିପାରିବ। ଏବେ ଅପେକ୍ଷା, ଜୟଦେବଙ୍କ ପରିବାର କାନ୍ଦ ବୋବାଲି କେବେ ପ୍ରଶାସନ ପାଖରେ ପହଞ୍ଚୁଛି। ଅଧିକ ଖବର ପାଇଁ www.talpadartv.inରେ ଲଗ୍ଇନ୍ କରନ୍ତୁ। ଧନ୍ୟବାଦ।
ସର୍ବଦା ଜୟଦେବ ସାହୁ ମୋତେ ଡାକି ନେଲା ଆଉ ମୋତେ କହେଲା ଯେ ବନ୍ଧକୀ ହିସାବରେ ଜମିନ ଟିକେ ରଖିବି ବୋଲିକି କହେଲା। ସେ ଜମିନକେ ମୋତେ ମଦ ପାଣି ଟିକେ ପେଇଦେଲା ଆର୍ ଜମା ଗାଇସିଲେଟ ତହସିଲ ଅଫିସକେ ଗଲା ଆନଲା। ଇନ କାଣା ସେ ଧନ୍ଦା ପଟା କଲା ଯେ ମୁଇଁ ଜାଣି ନି ପାରିଲି। ସେ ଚିନ୍ତାମଣି ସାହୁ ସେଟା ସେ ଜମିନକେ ମୋରଟା ବିକ୍ରି ନାମରେ ନେଇଯାଇଛେ। ଚଲୁଛେ ଆଜ୍ଞା, ମୋର ସେ ପଟା କ୍ୟାନସେଲ ହଉ ଆଉ ମୋ ଜମିନ ମୋର୍ ନିକେ ଆସୁ ବୋଲିଟା। ଯୁଡ଼େ ଟୁକେଲ, ଯୁଡ଼େ ଗୋଟେ ଟୁକେଲଟା ଛୁଟିଟା, ସେ ପଇସା ପାଇବାର ନାଇଁ କି କିଛି ପାଇବାର ନାଇଁ। ମୋ ନାତି ଯୁଡ଼େ ବି ଅଛନ୍, ବଡ଼ୁ ପୁଅମାନେ ବି ଅଛନ୍। ଜମିନ ଥି ମୋର ସବୁ ଅଛି, ଅଧିକାର ଅଛି, ସବୁ ଅଛି। ମୁଇଁ ସେଟା ବିକି ଦିଆନି, କିଛି କରିନାହିଁ।
ମୁଇଁ ରେସଲପଦର ଦୁଃଖୀ ସାହୁ ଆଜ୍ଞା। ମୋର୍ ବାପା ଗୋଟେ, ମୋର୍ ବା ଏଇଟାରେ ମୋର୍ ବା ଠକି ନେଇଛେ ଚିନ୍ତାମଣି। 21 ଡିସମିଲ ଜମି ଚିନ୍ତାମଣି ସାହୁ ଠକି ନେଇଛେ। ଆ ବାବା ଜିମା ବେଲା ଆର୍ ଠକି ନେଇଛେ। ସେ ଦୁଲାମଣି ସାହୁ, ଦୁଲାମଣି, ଆମେ କାଁ କରମି ବୋଲି କରି ଏଇଟା ମନ କିଛି ନାଇଁ ନା ବୋଲି କରି ସେ ଦୁଲାମଣି ସବୁ କହିଲା। ଆର୍ ତହସିଲଦାର ଅଫିସ ନିକେ ଗଲେ ମୋ ହାତ କିଛି ନଥିଲା, ସବୁ ତ ହଟା କରିଦେଲା। ଆର୍ କାଣା ନାଇଁ ନା କହୁଛ ବୋଲି କହିଲା। ମୁଇଁ ଛୁଟି କୁଲିଲ ମୋର୍ ଜମି ନେଇଥିଲା, ମୁଇଁ କାଣା କେ ଚଲମି କହ? ମୋର୍ ଜମିନ ମତେ ମୋର୍ ନିକେ, ମୋର୍ ବାପାଟା ମୋର୍ ନିକେ ଆସୁ। ମତେ କିଏ ପରିପୋଷଣ କରବା? ମୁଇଁ ମରିଗଲା କାଲକେ କିଏ ପରିପୋଷଣ କରବା? ମୋର୍ ନିକେ ଆସୁ, ମୋର୍ ବାପା ମୋର୍ ନିକେ ଆସୁ, ମୁଇଁ କାହାକେ ନି ଦିଏ। ମତେ ସକାଳୁ ଆନିଛ, ମୁଇଁ ସକାଳୁ ଆସି ଚାଲି ଚାଲି ମତେ ନି ଲାଗ୍ବା। ମୋର୍ ଜୀବନ ଯିବା, ମୁଁ ଏ ଜମିନ ଲାଗି ମୋର୍ ଜୀବନ ଯାଉ। ମତେ ଏତେ କନ୍ଦଉଛେ ଚିନ୍ତାମଣି ସାହୁ, ମତେ ଏତେ କନ୍ଦଉଛେ, ମତେ କିଛି କଥା ନି, ମୋର୍ ଜମିନ ଦରକାର।
ନା ଯଶୋବନ୍ତୀ ସାହୁ, ମୁଇଁ ରେସଲପଦର ରହେ। ମୋର୍ ଶ୍ୱଶୁର ପଇସା ଗୁଡ଼ା ଦୁଏ ଏମର୍ଜେନ୍ସି ଥିଲା ବେଲେ ସେ ତାକେ କହିଲେ, ମତେ ପଇସା ଗୁଡ଼ା ଦେଇଥା ବୋଲିକରି କହିଲେ ବେଲେ ସେ ବୋଇଲା, କେନ୍ତା ହିସାବେ ନେବୁ ବୋଇଲେ, ମାନେ ବନ୍ଧକି ହିସାବେ ନେମି, ମତେ ବନ୍ଧକି ହିସାବେ ଦେ ବୋଇଲେ। ସେମାନଙ୍କୁ ମଦ ପାନି ପିଏଇ ଦେଇଛନ୍ ଆର୍ ସେ ବୁଢ଼ାକେ ଆର୍ ମୋର୍ ଶ୍ୱଶୁରକେ ଆନଲେ ଆର୍ ଇନ ବିକ୍ରି ହିସାବରେ ରେଜିଷ୍ଟ୍ରି କରିଛନ୍। ଆମକୁ ଦେବାଟା 80,000 ଟଙ୍କା ନ ସେ ଦେଇଛେ ଆର୍ ବାକି ନି ଦେଇ। ସବେ ଆମେ ବିକ୍ରି ହିସାବେ ଆମେ ନି ଦଉଁ ବୋଲିକରି କହିଥିତୁ, ଆମକୁ ତ ନି ବୁଝି ସେ ଚୁରି କରି ସେ ରେଜିଷ୍ଟ୍ରି କରିଛି। ଆମେ ଜମିନ ଚାହୁଁଛୁ, ଆମେ ସେ ଟିକେ ଜମିନ ଲାଗି ଆମେ ଟିକେ ଚଲସୁଁ। ଆମର ଜମିନ ବାଡ଼ି ନାଇନ। ହ୍ୟାଣ୍ଡିକ୍ୟାପ୍ର ମୋର୍ ନନା ଶାଶୁ ଗୁଟେ ବି ଅଛେ, ମୋର୍ ଛୁଆ ଦୁଇଟା ବି ଅଛନ୍, ମୋର୍ ଶାଶୁ ଶ୍ୱଶୁର ଅଛନ୍, ମୋର୍ ଅୟା ଶ୍ୱଶୁର, ମୋର୍ ଏଇ ଶାଶୁ ଅଛନ୍। ମୁଇଁ ହେଟା ନି ଦେଲେ ମୁଇଁ ନି ବାଞ୍ଚେ। ମୁଇଁ ସେଦିନ ମୁଇଁ ନେଲେ ମୁଇଁ ତହସିଲ ଅଫିସ ନ ମୋର୍ ଜୀବନ ଗୁଆମି, ମୋର୍ ଜୀବନ ହରାମି। ମୁଇଁ ସେ ଜମିନ ନେମି, ମୋର୍ ଜୀବନ ଯେତେବେଲେ ମୋର୍ ଜମିନ ମୋର୍ ହାତକେ ଆସବା, ମୁଇଁ ସେତେବେଲେ ଇନୁ ଯିମି, ହେଲେ ମୁଇଁ ନି ଯାଏ।